ଏକଲବ୍ୟ ବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। ଦେବଗଡ଼ ଜିଲ୍ଲା କଳାମାଟି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିସରରେ ଜାତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡମନ ଏକା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଡମନ ଏକା ଛାତ୍ରଛାତ୍ରୀମାନଙ୍କୁ ଦିବସ ପାଳନର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ବିଦ୍ୟାଳୟ ପରିସରରେ ସମବେତ ଛାତ୍ରଛାତ୍ରୀମାନେ ସମ୍ବିଧାନର ପ୍ରାକ୍ କଥନକୁ ବିବିଧ ଭାଷାରେ ଉଚ୍ଚାରଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଦୈତାରୀ ଦ୍ୱିବେଦୀ, ହରିପ୍ରସାଦ ଯାଦବ, ମହମ୍ମଦ ଏଜାହାର, ମିସ୍ ରିମଲି ବାନାର୍ଜୀ, ମିସ୍ ତମନ୍ନା ଏବଂ ଅଧ୍ୟାପକ ମନୋରଞ୍ଜନ ବାରିକ ବିବିଧ ଭାଷାରେ ଭାରତ ସମ୍ବିଧାନର ପ୍ରସ୍ତାବନାକୁ ପାଠ କରିଥିଲେ। ଶାନ୍ତ ସବୁଜିମା ଭରା ମନୋରମ ବଳୟର ଶୈକ୍ଷିକ ବାତାବରଣରେ କୋମଳମତି ଛାତ୍ରଛାତ୍ରୀମାନେ ଏହି ରାଷ୍ଟ୍ରୀୟ ଦିବସକୁ ମନଭରି ଉପଭୋଗ କରିଥିଲେ। ଅଧ୍ୟାପକ ମନୋରଞ୍ଜନ ବାରିକ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅଧ୍ୟାପକ କମଲ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।